ପ୍ରିୟ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ଏହି ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ମଧ୍ୟକୁ ସ୍ୱାଗତ କରୁଅଛି। ଆମମାନେ ବିଶ୍ୱାସ କରୁ ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି ଏବଂ ତଦ୍ୱାରା ଶିକ୍ଷା ଲାଭ କରୁଅଛନ୍ତି। ଆପଣଙ୍କର ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବାର ମଧ୍ୟ ଆପଣ ଅନୁଭବ କରୁଅଛନ୍ତି। ସେଥିପାଇଁ ଆମମାନେ ପ୍ରଭୁଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲିବେ ନାହିଁ, କାରଣ ଆପଣଙ୍କଠାରୁ କୌଣସି ମତାମତ ପାଇଲେ ଆମମାନେ ଉତ୍ସାହିତ ହେଇଥାଉ। ଏହି କାର୍ଯ୍ୟକ୍ରମରେ ଆହୁରି ଆଗକୁ ଅଗ୍ରସର ହେବା ପାଇଁ ଆମମାନେ ପ୍ରେରଣା ପାଇଥାଉ। ଆମେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ଫୋନ୍ ନମ୍ବରଟି ଟିଭି ସ୍କ୍ରିନ୍ରେ ଦିଆଯାଉଛି, ଆପଣ ତାହାକୁ ନୋଟ୍ କରିକି ସେହି ନମ୍ବରରେ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ପ୍ରିୟ ବନ୍ଧୁ, ଆମମାନେ ଏହି ଦିନମାନଙ୍କରେ ବାଇବଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରୁ ଅଧ୍ୟୟନ କରୁଅଛୁ। ଆଜି ଆମମାନେ ଏହି ପୁସ୍ତକରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଚିନ୍ତା କରିବା, ଯାହା ଆମମାନେ 17 ଅଧ୍ୟାୟରେ ଦେଖିବାକୁ ପାଉ। ତାହା ହେଲା ଅବ୍ରାହାମଙ୍କର ଉତ୍ତରାଧିକାରୀ ଓ ନୂତନ ଦେଶ। ଏହି ଦୁଇଟି ବିଷୟ ପ୍ରତି ଆଜି ଆମମାନଙ୍କର ଆଲୋଚନାରେ ଦୃଷ୍ଟିପାତ କରିବା। ତାପରେ ଆମମାନେ ଦେଖିବା ଯେ ଈଶ୍ୱରଙ୍କର ନୂତନ ପରିଚୟ ଅବ୍ରାହାମଙ୍କ ନିକଟରେ। ଈଶ୍ୱର ଅବ୍ରାହାମକୁ ପ୍ରତିଜ୍ଞା କରିଥିଲେ ଯେ ତାଙ୍କ ମଧ୍ୟ ଦେଇ ସେ ଏକ ବିରାଟ ବଂଶକୁ ଆଣିବେ। ସେହି ବଂଶ ମଧ୍ୟ ଦେଇ ଏକ ବୃହତ ଦେଶ ବା ବୃହତ ଜାତି ଉତ୍ପନ୍ନ ହେବ। ଆଜିର ଆଲୋଚନାରେ ଆମମାନେ ଏହା ମଧ୍ୟ ଦେଖିବା ଯେ ଈଶ୍ୱର ନିଜକୁ ଅବ୍ରାହାମଙ୍କ ନିକଟରେ ସର୍ବଶକ୍ତିମାନ ଈଶ୍ୱର ବୋଲି ପରିଚୟ ଦେଉଅଛନ୍ତି। ଏବ୍ରୀ ଭାଷାରେ ଈଶ୍ୱରଙ୍କୁ ଏଲ୍ ସାଡାଇ ବୋଲି କୁହାଯାଏ। ପରେ ଇସ୍ରାଏଲୀୟ ଜାତି ସର୍ବଶକ୍ତିମାନ ଈଶ୍ୱରଙ୍କୁ ଜିହୋବା ନାମରେ ପ୍ରକାଶ କରିଅଛନ୍ତି। ଏହା ପ୍ରକାଶ କରେ ଯେ ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି। ପରମେଶ୍ୱର ସବୁକିଛି କରିବା ପାଇଁ ସମର୍ଥ ଅଟନ୍ତି। ସେ ନିଜ ଇଚ୍ଛାନୁସାରେ ସବୁକିଛି କରିବା ପାଇଁ ସେ ସର୍ବାଧିପତି ଅଟନ୍ତି। ଈଶ୍ୱର ଅବ୍ରାହାମଙ୍କ ସହିତ ପଞ୍ଚମ ଥର ପାଇଁ ଦର୍ଶନ ଦେଉଅଛନ୍ତି। ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ଅବ୍ରାହାମଙ୍କ ଠାରୁ ଦୁଇଟି ବଂଶ ଉତ୍ପନ୍ନ ହୋଇଛନ୍ତି। ଗୋଟିଏ ହେଲା ଇସ୍ମାଏଲ ଏବଂ ତାହାର ବଂଶ, ଅନ୍ୟଟି ହେଲେ ଇସାହାକ ଓ ତାହାଙ୍କର ବଂଶ। ପ୍ରିୟ ବନ୍ଧୁ, ଯଦି ଆପଣ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି, ଆପଣଙ୍କର ବିଶ୍ୱାସ ବାହାରେ ପ୍ରଭୁ କାର୍ଯ୍ୟ କରିବେ। ତେବେ ଆସନ୍ତୁ ଆଜିର ଅଧ୍ୟୟନ ମଧ୍ୟକୁ ଯିବା ଏବଂ ଏହି ବିଷୟକୁ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ ସୁନ୍ଦର ଭକ୍ତିମୂଳକ ଗୀତ ଶୁଣିବା।
ରେ ମନ ଭାବି ଯା ଥରେ ସେ କ୍ରୁଶ କଥା, ରେ ପ୍ରାଣ ଶୁଣି ଯା ଥରେ ସେ ପ୍ରେମ ଗାଥା, ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି, ତୋର ପାପ ପାଇଁ ଯୀଶୁ କ୍ରୁଶ ବୋହି ସହିଥିଲେ କେତେ ବ୍ୟଥା, ହୋ ସହିଥିଲେ କେତେ ବ୍ୟଥା, ରେ ମନ ଭାବି ଯା ଥରେ ସେ କ୍ରୁଶ କଥା, ରେ ପ୍ରାଣ ଶୁଣି।
ଆଜି ଆମେ ଆଦି ପୁସ୍ତକ 17 ପର୍ବର 6 ପଦରୁ ଆରମ୍ଭ କରି 27 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆସନ୍ତୁ ତାହେଲେ ଆମର ଆଲୋଚନା ଉପରକୁ ଯିବା। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି ଈଶ୍ୱର କିପରି ଅବ୍ରାହମଙ୍କ ସହିତ ନିୟମ ସ୍ଥାପନ କରୁଅଛନ୍ତି। ଦେଖନ୍ତୁ, 17 ପର୍ବର 6 ଓ 7 ପଦରେ ଏହିପରି ଲେଖା ଅଛି, ଆମ୍ଭେ ତୁମ୍ଭକୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ଆମେ ତୁମ୍ଭ ସହିତ ଓ ତୁମ୍ଭ ଭବିଷ୍ୟତ ବଂଶ ପରମ୍ପରା ସହିତ ଯେଉଁ ନିୟମ ସ୍ଥିର କଲୁ, ତାହା ଅନନ୍ତକାଳ ସ୍ଥାୟୀ ହେବ। ତହିଁରେ ଆମ୍ଭେ ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ପରମେଶ୍ୱର ହେବା। ତେବେ ପ୍ରଶ୍ନ ହେଉଛି, କେଉଁ ପ୍ରକାରର ନିୟମ ଈଶ୍ୱର ଅବ୍ରାହମଙ୍କ ସହିତ ସ୍ଥାପନ କଲେ? ଏହାର ଉତ୍ତର ହେଉଛି ଅନନ୍ତକାଳ ସ୍ଥାୟୀ ନିୟମ। ଯଦି ଏହା ଅନନ୍ତକାଳ ସ୍ଥାୟୀ, ତାହେଲେ ଏହା ଆଜି କ'ଣ ଆମମାନଙ୍କ ନିମନ୍ତେ ଉତ୍ତମ? ହଁ, ଏହା ଆମମାନଙ୍କ ନିମନ୍ତେ ମଧ୍ୟ ଉତ୍ତମ। କାରଣ ଈଶ୍ୱର ପ୍ରତିଜ୍ଞା କରି କହନ୍ତି ଯେ ଆମେ ଯଦି ସେହି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ତାହେଲେ ଆମେ ସେହି ଅନନ୍ତ ଜୀବନ ଲାଭ କରିବା। ଆମେ ସେହି ଅବ୍ରାହମଙ୍କ ସନ୍ତାନରେ ପରିଣତ ହେବା। ତାହିଁ ହେଉଛି ସେହି ନିୟମ ଯାହାକି ଈଶ୍ୱର ସ୍ଥାପନ କରିଅଛନ୍ତି। ସେ ଅବ୍ରାହମଙ୍କ ସହିତ ଯେଉଁ ନିୟମ ସ୍ଥାପନ କରିଅଛନ୍ତି ତାହା ଉତ୍ତମ ଓ ସେ ଆପଣଙ୍କ ସହିତ ଓ ମୋ ସହିତ ଯେଉଁ ନିୟମ ସ୍ଥାପନ କରିଅଛନ୍ତି ତାହା ମଧ୍ୟ ଉତ୍ତମ, ଆଉ ତାହା ଅନନ୍ତକାଳ ସ୍ଥାୟୀ ନିୟମ। କାରଣ ସେ ହେଉଛନ୍ତି ଅନନ୍ତ ଓ ସେ ଚାହାନ୍ତି ଆମ୍ଭେମାନେ ଯେପରି ସେହି ଅନନ୍ତ ଜୀବନ ଲାଭ କରୁ। ଏହାପରେ 17 ପର୍ବର 8 ପଦରେ ଲେଖା ଅଛି, ପୁଣି ତୁମ୍ଭେ ଏବେ ଏହି ଯେଉଁ କିଣାନ ଦେଶରେ ପ୍ରବାସ କରୁଅଛ, ତହିଁର ସମୁଦାୟ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ଭବିଷ୍ୟତ ବଂଶକୁ ଅନନ୍ତକାଳୀନ ଅଧିକାର ନିମନ୍ତେ ଦେବା ଓ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ଏହା ହିଁ ଥିଲା ସେହି କିଣାନ ଦେଶ ଅଧିକାର କରିବା ନେଇ ଏକ ଅନନ୍ତକାଳ ସ୍ଥାୟୀ ନିୟମ। ଈଶ୍ୱର ସେମାନଙ୍କୁ ଅନନ୍ତକାଳ ନିମନ୍ତେ ତାହା ଅଧିକାର ସ୍ୱରୂପେ ଦେଇଥିଲେ। ଯଦିଓ ସେମାନେ ଈଶ୍ୱରଙ୍କ ଭାବବାଣୀ ଅନୁଯାୟୀ ତିନିଥର ସେହି ପାଲେଷ୍ଟାଇନ୍ ଦେଶରୁ ବିତାଡ଼ିତ ହୋଇଛନ୍ତି, ମାତ୍ର ସେହି ଭାବବାଣୀ ଅନୁଯାୟୀ ଦୁଇଥର ସେହି ଦେଶକୁ ଫେରିଆସି ତାହା ଅଧିକାର କରିଛନ୍ତି। ମାତ୍ର ସେମାନେ ତୃତୀୟ ଥର ବିତାଡ଼ିତ ହୋଇ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଫେରି ଆସିପାରିନାହାନ୍ତି। ଆଉ ଯଦିଓ ବର୍ତ୍ତମାନ କେତେକ ପରିମାଣରେ ସେମାନଙ୍କର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବାର ବିଷୟ ଲକ୍ଷ୍ୟ କରୁଅଛୁ, ମାତ୍ର ତାହା ପ୍ରକୃତରେ ପ୍ରତ୍ୟାବର୍ତ୍ତନ ନୁହେଁ। କାରଣ ବର୍ତ୍ତମାନ ମଧ୍ୟ ଅନେକ ଛିନ୍ନ ଭିନ୍ନ ହୋଇ ରହିଅଛନ୍ତି ଓ ସମ୍ପୂର୍ଣ୍ଣ ଭାବେ ଦେଶକୁ ଅଧିକାର କରିପାରିନାହାନ୍ତି। ମାତ୍ର ଏହା ସଫଳ ହେବ ସେହି 1000 ବର୍ଷର ଶାନ୍ତି ରାଜ୍ୟ ପ୍ରତିଷ୍ଠା ସମୟରେ। ସେତେବେଳେ ସେମାନେ ଆଉ ବିତାଡ଼ିତ ହେବେ ନାହିଁ, ମାତ୍ର ସେମାନେ ଦେଶକୁ ସମ୍ପୂର୍ଣ୍ଣ ଅଧିକାର କରିବେ ଓ ସେମାନଙ୍କର କେହି ଆଉ ଛିନ୍ନ ଭିନ୍ନ ହୋଇ ରହିବେ ନାହିଁ। କାରଣ ଈଶ୍ୱର ସେମାନଙ୍କୁ ଏକତ୍ର କରିବେ ଓ ସେମାନଙ୍କର ଦେଶକୁ ଫେରାଇ ଆଣିବେ। ଆଉ ତାହା ବ୍ୟବସ୍ଥା ପାଳନ ହେତୁ ନୁହେଁ, ମାତ୍ର ବାଧ୍ୟତା ଓ ବିଶ୍ୱାସ ହେତୁ। କିନ୍ତୁ ଏହିପରି ଘଟିବାର କାରଣ ହେଉଛି ଯେ ସେମାନେ ସେମାନଙ୍କର ଅବାଧ୍ୟତା ଓ ଅବିଶ୍ୱାସ ହେତୁ ସେହି ଦେଶକୁ ସମ୍ପୂର୍ଣ୍ଣ ରୂପେ ଅଧିକାର କରିପାରିନଥିଲେ। କାରଣ ସେହି ଦେଶକୁ ସମ୍ପୂର୍ଣ୍ଣ ଅଧିକାର କରି ତହିଁରେ ବସବାସ କରିବା ସେମାନଙ୍କର ଈଶ୍ୱରଙ୍କ ପ୍ରତି ବାଧ୍ୟତା ଓ ବିଶ୍ୱାସ ଉପରେ ନିର୍ଭର କରୁଥିଲା। କିନ୍ତୁ ସେମାନେ ଯଦିଓ ତହିଁରେ ବିଫଳ ହେଲେ, ମାତ୍ର ସମୟ ଆସୁଅଛି ସେମାନେ ତାହା ସମ୍ପୂର୍ଣ୍ଣ ଅଧିକାର କରି ତହିଁରେ ବସବାସ କରିବେ। ଆଉ ତାହା କେବଳ ବାଧ୍ୟତା ଓ ବିଶ୍ୱାସ ହେତୁ ସେମାନେ ତାହା ଅନନ୍ତକାଳ ନିମନ୍ତେ ଅଧିକାର କରିବେ, କାରଣ ଏହା ଈଶ୍ୱର ସେମାନଙ୍କୁ ଅନନ୍ତ ଅଧିକାର ରୂପେ ପ୍ରଦାନ କରିଅଛନ୍ତି। କେବଳ ସେମାନଙ୍କ ନିମନ୍ତେ ନୁହେଁ, ମାତ୍ର ଆଜି ଆମେ ଯେତେ ଲୋକ ତାହାଙ୍କଠାରେ ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ଆମେ ପ୍ରତ୍ୟେକ ଅବ୍ରାହମଙ୍କ ସନ୍ତାନ ରୂପେ ଗଣିତ ହୋଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିବା। ଏହାପରେ 9 ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି, ପରମେଶ୍ୱର ଅବ୍ରାହମକୁ ଆହୁରି କହିଲେ, ତୁମ୍ଭେ ଆମ୍ଭର ନିୟମ ପାଳନ କରିବ, ତୁମ୍ଭେ ଓ ତୁମ୍ଭର ଭବିଷ୍ୟତ ବଂଶ ପୁରୁଷାନୁକ୍ରମେ ତାହା ପାଳନ କରିବେ। ତୁମ୍ଭର ଓ ତୁମ୍ଭ ଭବିଷ୍ୟତ ବଂଶର ସହିତ କୃତ ଆମ୍ଭର ଯେଉଁ ନିୟମ ତୁମ୍ଭେମାନେ ପାଳନ କରିବ, ତାହା ଏହି, ତୁମ୍ଭମାନଙ୍କର ପ୍ରତ୍ୟେକ ପୁରୁଷ ସୁନ୍ନତ ହେବ। ତୁମ୍ଭେମାନେ ଆପଣା ଆପଣାର ଲିଙ୍ଗାଗ୍ର ଚର୍ମ ଛେଦନ କରିବ, ଆଉ ତାହା ତୁମମାନଙ୍କ ସହିତ ଆମ୍ଭ ନିୟମର ଚିହ୍ନ ହେବ। ଏହି ଅଂଶରେ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲକ୍ଷ୍ୟ କରିବେ ଯେ ତାହା ହେଉଛି ନିୟମର ଚିହ୍ନ, ଅର୍ଥାତ୍ ସୁନ୍ନତ ବିଧି ବା ଯାହାକୁ ଅନ୍ୟ ଅର୍ଥରେ କହିପାରିବା ଲିଙ୍ଗାଗ୍ର ଚର୍ମ ଛେଦନ। ଏହା ଥିଲା ଈଶ୍ୱର ଅବ୍ରାହମ ସହିତ ସ୍ଥାପନ କରିଥିବା ନିୟମର ଏକ ଚିହ୍ନ ବା ବ୍ୟାଚ୍। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଇସ୍ରାଏଲ ସନ୍ତାନଗଣ ସେହି ନିୟମର ଅନ୍ତର୍ଭୁକ୍ତ ବା ସଦସ୍ୟ ହେବା ନିମନ୍ତେ ସୁନ୍ନତ ହୋଇନଥିଲେ। ମାତ୍ର ସେମାନେ ଏହି ଚିହ୍ନ ଧାରଣ କରିବାକୁ ଥିଲା, ଯେହେତୁ ସେମାନେ ଈଶ୍ୱରଙ୍କଠାରୁ ନିୟମ ପାଇଥିଲେ। ସେମାନେ ସେହି ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ସୁନ୍ନତ ହୋଇନଥିଲେ, ମାତ୍ର ସେମାନେ ସେହି ପ୍ରତିଜ୍ଞାର ଅଧିକାରୀ ହୋଇଥିବାରୁ ସୁନ୍ନତ ବିଧି ପାଳନ କରୁଥିଲେ, ଯେହେତୁ ଏହା ସେମାନଙ୍କ ନିମନ୍ତେ ଏକ ଚିହ୍ନ ସ୍ୱରୂପ ଥିଲା। ସେମାନେ ସେହି ନିୟମର ବା ପ୍ରତିଜ୍ଞାର ଅଧିକାରୀ ହେବା ନିମନ୍ତେ ସୁନ୍ନତ ହୋଇନଥିଲେ, ମାତ୍ର ସେମାନେ ସେହି ନିୟମ ବା ପ୍ରତିଜ୍ଞା ଈଶ୍ୱରଙ୍କଠାରୁ ପାଇଥିବାରୁ ତହିଁର ଚିହ୍ନ ସ୍ୱରୂପେ ସୁନ୍ନତ ବିଧି ପାଳନ କରିଥିଲେ। ଏହି ସୁନ୍ନତ ବିଧି ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଉତ୍ତମ କାର୍ଯ୍ୟ ସହିତ ତୁଳନୀୟ, କାରଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଉଦ୍ଧାର ପାଇବା ନିମନ୍ତେ କୌଣସି ଉତ୍ତମ କାର୍ଯ୍ୟ କରେ ନାହିଁ, ମାତ୍ର ସେ ଉଦ୍ଧାର ପାଇଥିବାରୁ ଉତ୍ତମ କାର୍ଯ୍ୟ ସମ୍ପାଦନ କରେ। କାରଣ ମନୁଷ୍ୟର ଉତ୍ତମ କାର୍ଯ୍ୟ ତାହାକୁ ପାପରୁ ଉଦ୍ଧାର କରିପାରେ ନାହିଁ, ଯେହେତୁ ତାହାର ସମସ୍ତ କାର୍ଯ୍ୟ ଈଶ୍ୱରଙ୍କ ନିକଟରେ ଦୁର୍ଗନ୍ଧ ସ୍ୱରୂପ। କାରଣ ମନୁଷ୍ୟ ସ୍ୱଭାବତଃ ପାପୀ। କିନ୍ତୁ ଏହି ପାପୀ ମନୁଷ୍ୟକୁ ପାପରୁ ଉଦ୍ଧାର କରିବା ନିମନ୍ତେ ଈଶ୍ୱର ତାହାଙ୍କର ଅଦ୍ୱିତୀୟ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ନିମନ୍ତେ ସେହି ଉଦ୍ଧାରର କାର୍ଯ୍ୟ ସାଧନ କରିଅଛନ୍ତି। କିନ୍ତୁ ସେହି ଉଦ୍ଧାର ପାଇବାକୁ ହେଲେ ଆମକୁ କୌଣସି ଉତ୍ତମ କାର୍ଯ୍ୟ ସାହାଯ୍ୟ କରିପାରେ ନାହିଁ, ମାତ୍ର କେବଳ ଆମର ବିଶ୍ୱାସ, ଆଉ ତାହା ହିଁ ଈଶ୍ୱରଙ୍କର କାର୍ଯ୍ୟ। କାରଣ ଆମେ ନିଜର ଧର୍ମକର୍ମ ଦ୍ୱାରା ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ଆମେ ସେହି ଅବ୍ରାହ୍ମଙ୍କର ସନ୍ତାନ ରୂପେ ଗଣିତ ହୋଇ ସେହି ଅନନ୍ତ ଜୀବନରେ ପ୍ରବେଶ କରିପାରିବା ବା ସେହି ଅନନ୍ତ କାଳସ୍ଥାୟୀ ନିୟମର ଅନ୍ତର୍ଭୁକ୍ତ ହୋଇପାରିବା। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଉତ୍ତମ କାର୍ଯ୍ୟ କରିବା ନାହିଁ। ହଁ, ଆମେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ବା ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ମାତ୍ର ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇ ତହିଁରେ ସ୍ଥାନ ଅଧିକାର କରିବାକୁ ହେଲେ ଆମକୁ ଉତ୍ତମ କାର୍ଯ୍ୟ କରିବାର ଆବଶ୍ୟକ। ପୁରାତନ ନିୟମର ସୁନ୍ନତ ବିଧି ଠିକ୍ ତାହା ହିଁ ପ୍ରକାଶ କରେ। ଏହା ବର୍ତ୍ତମାନର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଉତ୍ତମ କାର୍ଯ୍ୟ ସହିତ ତୁଳନୀୟ। ଦେଖନ୍ତୁ, ସେହି ସୁନ୍ନତ ବିଧି ପାଳନ କରିବା ନେଇ ଈଶ୍ୱର ଏହିପରି କହନ୍ତି, ଯାହାକି 17 ପର୍ବର 12 ପଦରେ ଏହିପରି ଲେଖା ଅଛି, ପୁରୁଷାନୁକ୍ରମେ ତୁମମାନଙ୍କ ପ୍ରତ୍ୟେକ ପୁତ୍ର ସନ୍ତାନର 8 ଦିନ ବୟସରେ ସୁନ୍ନତ ହେବ। ପୁଣି ଯେଉଁମାନେ ତୁମ୍ଭର ବଂଶ ନୁହନ୍ତି, ଏମନ୍ତ ବିଦେଶୀୟ ଯେଉଁ ଲୋକ ତୁମ୍ଭ ଗୃହରେ ଜାତ ଅଥବା ମୂଲ୍ୟରେ କ୍ରୀତ ହୁଏ, ତାହାର ମଧ୍ୟ ସୁନ୍ନତ ହେବ। ଏଠାରେ ଆପଣ ଦେଖନ୍ତୁ, 8 ଦିନ ବୟସରେ ପ୍ରତ୍ୟେକ ପୁତ୍ର ସନ୍ତାନର ସୁନ୍ନତ ହେବାକୁ ଥିଲା। କିନ୍ତୁ ଏକ ଚମତ୍କାର ବିଷୟ ଆପଣ ଲକ୍ଷ୍ୟ କରିବେ ଯେ ନୂତନ ନିୟମରେ ପ୍ରଭୁ ଯୀଶୁଖ୍ରୀଷ୍ଟ 8 ଦିନରେ ସୁନ୍ନତ ହୋଇଥିଲେ। ସମସ୍ତ ବ୍ୟବସ୍ଥା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ନେବାରେ ସଫଳ ହୋଇଥିଲା। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ବ୍ୟବସ୍ଥାକୁ ସଫଳ କଲେ। ଲେଖାଯାଏ ଯେ ସେ ହେଉଛନ୍ତି ଅବ୍ରାହ୍ମଙ୍କ ସନ୍ତାନ ଓ ଦାଉଦଙ୍କ ସନ୍ତାନ ଓ ସେହି ବଂଶରୁ ଆସିଥିଲେ ଓ ଅଷ୍ଟମ ଦିନରେ ସୁନ୍ନତ ହୋଇଥିଲେ। ସେ ସେହି ବ୍ୟବସ୍ଥାର ଅଧୀନରେ ଜନ୍ମ ହୋଇଥିଲେ। ସେଥିପାଇଁ ପ୍ରେରିତ ପାଉଲ ଗାଲାତୀୟ 4 ପର୍ବର 4 ପଦରେ ଏହିପରି ଉଲ୍ଲେଖ କରନ୍ତି, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀଜାତ ହୋଇ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉଁ। ତେଣୁକରି ପ୍ରିୟ ବନ୍ଧୁ, ବର୍ତ୍ତମାନ କେହି ସେପରି ସୁନ୍ନତ ହେବା ଆବଶ୍ୟକ ନାହିଁ, ଯେହେତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ତାହା ସାଧନ କରି ଆମ୍ଭମାନଙ୍କୁ ବ୍ୟବସ୍ଥାର ଅଧୀନରୁ ମୁକ୍ତ କରିଅଛନ୍ତି। ତେଣୁକରି ଆଜି ଆମମାନେ ବ୍ୟବସ୍ଥାର କ୍ରିୟାକର୍ମ ହେତୁ ନୁହେଁ, ମାତ୍ର ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ତାହାଙ୍କ ଧାର୍ମିକତା ଦ୍ୱାରା ଧାର୍ମିକ ଗଣିତ ହୋଇପାରିବା। ଏହାପରେ 13 ଓ 14 ପଦରେ ଏହିପରି ଲେଖା ଅଛି, ପୁଣି ତୁମ୍ଭର ଗୃହଜାତ ଅଥବା ମୂଲ୍ୟକୃତ ଲୋକର ସୁନ୍ନତ ଅବଶ୍ୟ କର୍ତ୍ତବ୍ୟ। ତହିଁରେ ଅନନ୍ତକାଳ ନିମିତ୍ତ ତୁମମାନଙ୍କ ମାଂସରେ ଆମ ନିୟମର ଚିହ୍ନ ଥିବ। ମାତ୍ର ଯାହାର ଲିଙ୍ଗାଗ୍ର ଚର୍ମର ଛେଦନ ହେବ ନାହିଁ, ଏମନ୍ତ ଯେ ଅସୁନ୍ନତ ପୁରୁଷ, ସେ ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ, ସେ ଆମ୍ଭର ନିୟମ ଲଙ୍ଘନ କଲା। ଆପଣ ଦେଖନ୍ତୁ, ଏହି ନିୟମ ପାଳନ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆପଣ ଦେଖନ୍ତୁ, ଯେଉଁ ବ୍ୟକ୍ତି ସେହି ନିୟମକୁ ଲଙ୍ଘନ କରିବ, ସେ ପ୍ରାଣୀ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଏହା ଏକ ବ୍ୟକ୍ତିଗତ ବିଚାର। ଯେହେତୁ ସେହି ଅନନ୍ତକାଳସ୍ଥାୟୀ ନିୟମ ଏକ ଜାତି ପ୍ରତି ଉଦ୍ଦିଷ୍ଟ ଥିବାରୁ ବା ଅବ୍ରାହମ ଓ ତାଙ୍କର ବଂଶଧର ପ୍ରତି ଉଦ୍ଦିଷ୍ଟ ଥିବାରୁ ଏହା ଅନନ୍ତକାଳ ପର୍ଯ୍ୟନ୍ତ ସ୍ଥିରୀକୃତ ହେବାକୁ ଥିଲା। କୌଣସି ବ୍ୟକ୍ତିବିଶେଷ ବା ଦଳ ଏହି ଅନନ୍ତକାଳସ୍ଥାୟୀ ନିୟମକୁ ବିନଷ୍ଟ କରିପାରିନଥିଲେ। ଏହା ହିଁ ହେଉଛି ଏକ ଚମତ୍କାର ବିଷୟ। ଆସନ୍ତୁ ଏହାପରେ ଅବ୍ରାହମଙ୍କ ସ୍ତ୍ରୀ ସାରିଙ୍କ ନାମ ପରିବର୍ତ୍ତନ ବିଷୟ ପ୍ରତି ଟିକେ ଦୃଷ୍ଟି ଦେବା। କେବଳ ଅବ୍ରାହମଙ୍କର ନୁହେଁ, ମାତ୍ର ସାରିଙ୍କର ମଧ୍ୟ ନାମ ପରିବର୍ତ୍ତନ କରାଯାଇଥିଲା। ଦେଖନ୍ତୁ, 17 ପର୍ବର 15 ପଦରେ ଏହିପରି ଲେଖା ଅଛି, ତହିଁ ଉତ୍ତାରୁ ପରମେଶ୍ୱର ଅବ୍ରାହମଙ୍କୁ କହିଲେ, ତୁମ୍ଭେ ଆପଣା ଭାର୍ଯ୍ୟା ସାରିକି ଆଉ ସାରି ଅର୍ଥାତ୍ କୁଳିନା ବୋଲି ଡାକ ନାହିଁ, ତାହାର ନାମ ସାରା ଅର୍ଥାତ୍ ରାଣୀ ହେଲା। ଆପଣ ଦେଖନ୍ତୁ, ଏଥିପୂର୍ବରୁ ଅବ୍ରାହମଙ୍କ ସ୍ତ୍ରୀଙ୍କ ନାମ ସାରି ଥିଲା, ମାତ୍ର ଏହା ପରଠାରୁ ସାରା ବୋଲି ପରିଚିତ ହେଲା। ସେ ଆଉ ସାଧାରଣ ସ୍ତ୍ରୀ ନୁହନ୍ତି, ମାତ୍ର ରାଣୀ ଅଟନ୍ତି। ଏହାପରେ 16 ପଦରେ ଲେଖା ଅଛି, ଆମ୍ଭେ ତାହାକୁ ଆଶୀର୍ବାଦ କରିବା ଓ ତାହାଠାରୁ ତୁମ୍ଭକୁ ଗୋଟିଏ ପୁତ୍ର ଦେବା। ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ସେ ନାନା ଗୋଷ୍ଠୀର ଆଦିମାତା ହେବ, ତାହାଠାରୁ ନାନା ଦେଶୀୟ ରାଜଗଣ ଉତ୍ପନ୍ନ ହେବେ। ଅବ୍ରାହମ ଅନେକ ଗୋଷ୍ଠୀର ଆଦିପୁରୁଷ ଥିଲେ ଓ ତାଙ୍କର ସ୍ତ୍ରୀ ମଧ୍ୟ ନାନା ଗୋଷ୍ଠୀର ଆଦିମାତା ଥିଲେ। ଏହାପରେ 17 ପଦରେ ଏହିପରି ଲେଖା ଅଛି, ତେତେବେଳେ ଅବ୍ରାହମ ମୁହଁ ମାଡ଼ି ପଡ଼ି ହସିଲେ, ପୁଣି ମନେ ମନେ କହିଲେ, ପୁରୁଷର 100 ବର୍ଷ ବୟସରେ କି ସନ୍ତାନ ଜାତ ହେବ?
90 ବର୍ଷ ବୟସ୍କା ସାରା କି ପ୍ରସବ କରିବ? ଆପଣ ଦେଖନ୍ତୁ, ଅବ୍ରାହମ ହସିଲେ। ତେବେ ଏହା ଅବିଶ୍ୱାସର ହସ ନଥିଲା, ମାତ୍ର ଏହା ଏକ ବାସ୍ତବ ଆନନ୍ଦର ହସ ଥିଲା। କାରଣ ଅନେକ ସମୟରେ ଈଶ୍ୱର ଆମମାନଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟମାନ ସାଧନ କରନ୍ତି, ଯେଉଁ ପାଇଁ ଆମେ ଅତି ଆନନ୍ଦରେ ବିଭୋର ହୋଇ ହସି ପକାଉ। ଅବ୍ରାହମ ମଧ୍ୟ ସେଦିନ ଅତି ଆନନ୍ଦିତ ହେବା ହେତୁ ବା ଅତି ଆଶ୍ଚର୍ଯ୍ୟ ହେବା ହେତୁ ହସି ପକାଇଥିଲେ, ମାତ୍ର ସେ ଅବିଶ୍ୱାସ କରିନଥିଲେ। ଯଦିଓ ମାନବିକ ଦୃଷ୍ଟିକୋଣରୁ ନେଇ ଚିନ୍ତା କଲେ ଅବ୍ରାହମ ଓ ସାରା ଗତ ବୟସ୍କା ଥିଲେ, ଯଦିଓ ସେମାନେ ସନ୍ତାନ ଉତ୍ପାଦନର ଶକ୍ତିକୁ ହରାଇ ବସିଥିଲେ, ମାତ୍ର ସେମାନେ ଈଶ୍ୱରଙ୍କ କଥାକୁ ଅବିଶ୍ୱାସ କରିନଥିଲେ, କିନ୍ତୁ ବିଶ୍ୱାସର ସହ ତାହା ଗ୍ରହଣ କରିଥିଲେ ଓ ତାହା ଘଟିବ ବୋଲି ବିଶ୍ୱାସ କରିଥିଲେ। କାରଣ ପ୍ରେରିତ ପାଉଲ ଏହାର ସତ୍ୟତାକୁ ପ୍ରତିପାଦିତ କରିବାକୁ ଯାଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ 4 ପର୍ବର 17ରୁ 22 ପଦରେ ଏହିପରି ଲେଖା ଅଛି, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ଯେ ମୃତମାନଙ୍କୁ ସଜୀବ କରନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି, ସେହି ଈଶ୍ୱରଙ୍କ ଦୃଷ୍ଟିରେ ସେ ଆମ୍ଭ ସମସ୍ତଙ୍କର ପିତା ଅଟନ୍ତି। ଯେପରି ଲେଖା ଅଛି, ଆମ୍ଭେ ତୁମକୁ ବହୁ ଜାତିର ପିତା କରିଅଛୁ, ଏହିପରି ତୁମ୍ଭର ବଂଶ ହେବ। ଏହି ଯେଉଁ କଥା କୁହାଯାଇଥିଲା, ତଦନୁସାରେ ସେ ଯେପରି ବହୁ ଜାତିର ପିତା ହୁଅନ୍ତି, ସେଥି ନିମନ୍ତେ ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ। ତାହାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ, କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଅଛନ୍ତି ତାହା ସାଧନ କରିବା ନିମନ୍ତେ ମଧ୍ୟ ସେ ଯେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାହାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ଏଥିପାଇଁ ମଧ୍ୟ ଏହା ତାହାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। ପ୍ରକୃତରେ ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ, ମାତ୍ର ସେ ଈଶ୍ୱରଙ୍କ ସମସ୍ତ ଉତ୍ତମତା ଓ ଆଶ୍ଚର୍ଯ୍ୟ ଶକ୍ତିର ବିଷୟକୁ ଉପଲବ୍ଧି କରି ଆନନ୍ଦରେ ହସି ଦେଇଥିଲେ, କିନ୍ତୁ ଅବିଶ୍ୱାସ ହେତୁ ନୁହେଁ। କିନ୍ତୁ ଏଠାରେ ଲକ୍ଷ୍ୟ କରିବାର ବିଷୟ ହେଉଛି, ଅବ୍ରାହମଙ୍କ ମନରେ ଏହି ସମୟରେ ଇସ୍ମାଏଲଙ୍କ ବିଷୟ ମନରେ ପଡ଼ିଯାଇଛି। ସେ ଇସ୍ମାଏଲଙ୍କ କଥା ଚିନ୍ତା କରି ଈଶ୍ୱରଙ୍କୁ ଏହିପରି କହନ୍ତି, ଯାହାକି 18 ପଦରେ ଲେଖା ଅଛି। ତହିଁରେ ଅବ୍ରାହମ ପରମେଶ୍ୱରଙ୍କୁ କହିଲେ, ଇସ୍ମାଏଲ ତୁମ୍ଭ ଛାମୁରେ ବଞ୍ଚିଥାଉ। ଆପଣ ଦେଖନ୍ତୁ, ଅବ୍ରାହମ ଇସ୍ମାଏଲ ବିଷୟ ନେଇ ଈଶ୍ୱରଙ୍କ ନିକଟରେ ନିବେଦନ ପ୍ରାର୍ଥନା କରନ୍ତି। ସେ କହନ୍ତି, ହେ ପ୍ରଭୁ, ଯେଉଁ ଇସ୍ମାଏଲ ମୋ ଘରେ ବଢ଼ୁଅଛି ତାହା ବିଷୟରେ କ'ଣ? ସେ ତୁମ୍ଭ ଛାମୁରେ ବଞ୍ଚିଥାଉ। ବାସ୍ତବରେ ଏହା ଅବ୍ରାହମଙ୍କ ନିମନ୍ତେ ଅତି ଦୁଃଖଦାୟକ ଥିଲା। ସେ ଇସ୍ମାଏଲକୁ ମଧ୍ୟ ପ୍ରେମ କରୁଥିଲେ, ଆଉ ଇସ୍ମାଏଲକୁ ତାଙ୍କ ନିକଟରୁ ତଡ଼ିଦେବା ତାହାଙ୍କ ପକ୍ଷରେ ଅତି ଯନ୍ତ୍ରଣାଦାୟକ ଥିଲା। କାରଣ ଏହାପରେ ଆମେ ଦେଖିବାକୁ ଯିବା ଯେ ଇସ୍ମାଏଲକୁ ଯେତେବେଳେ 14 ବର୍ଷ, ସେତେବେଳେ ତାହାଙ୍କୁ ଇସ୍ମାଏଲକୁ ଛାଡ଼ିବାକୁ ପଡ଼ିଥିଲା। ଆଉ ଅବ୍ରାହମ ପ୍ରକୃତରେ ଭାବିଥିବେ ଯେ ମୁଁ ଏକ ମସ୍ତ ବଡ଼ ଭୁଲ କଲି ହାଗାର ସହିତ ସହବାସ କରିବା ଦ୍ୱାରା। କିନ୍ତୁ ଆପଣ ଦେଖନ୍ତୁ, ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବହିଯାଇଥିଲା, ଯେଉଁଥିପାଇଁ ଅବ୍ରାହମକୁ ସେହି ଦେଶରେ ଆରମ୍ଭରୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ଶତ୍ରୁର ସମ୍ମୁଖୀନ ହୋଇଥିଲେ। ଏହି ଇସ୍ମାଏଲର ବଂଶଧର ତାହାଙ୍କର ଶତ୍ରୁ ହୋଇ ଉଠିଲେ, କାରଣ ମନୁଷ୍ୟ ତାର କଲା କର୍ମର ପ୍ରତିଫଳ ମଧ୍ୟ ଭୋଗ କରେ। ସେଥିପାଇଁ ଗାଲାତୀୟ 6 ପର୍ବର 7 ପଦରେ ଏହିପରି ଲେଖା ଅଛି, ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, ମନୁଷ୍ୟ ଯାହା ବୁଣେ ତାହା ହିଁ ସେ କାଟିବ। ଅବ୍ରାହମ ତହିଁର ପ୍ରତିଫଳ ମଧ୍ୟ ଭୋଗ କଲେ। ପ୍ରିୟ ବନ୍ଧୁ, ଆଜି ଆମମାନଙ୍କ ଜୀବନରେ ତାହା ହିଁ ଘଟେ। ଆମେ ନିଜ କଲାକର୍ମର ପ୍ରତିଫଳ ଭୋଗ କରୁ, କିନ୍ତୁ ସେଥି ନିମନ୍ତେ କ'ଣ ଆମେ ସତର୍କ ଅଛୁ କି? ଆମେ କ'ଣ ନିଜର ଭୁଲ ନିମନ୍ତେ ବା ନିଜର ପାପ ନିମନ୍ତେ ଅନୁତାପ କରୁ କି? କିନ୍ତୁ ଆମେ ଯଦି ନିଜର ପାପ ନିମନ୍ତେ ଅନୁତାପ କରି ତାହା ସ୍ୱୀକାର କରି ଛାଡ଼ୁ, ତାହେଲେ ଆମେ ଶତ୍ରୁର ସମ୍ମୁଖୀନ ହେଲେ ମଧ୍ୟ, ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ ତହିଁ ଉପରେ ବିଜୟ ଲାଭ କରିପାରିବା ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ ସହିତ ରହି ସମସ୍ତ ବିଷୟରେ ମଙ୍ଗଳ ପ୍ରଦାନ କରିବେ ଓ ଜୀବନରେ ସଫଳତା ଲାଭ କରିବାକୁ ଦେବେ ଓ ଅନନ୍ତ ଜୀବନର ଅଧିକାରୀ କରାଇବେ। ବର୍ତ୍ତମାନ ଲକ୍ଷ୍ୟ କରିବାର ବିଷୟ ହେଉଛି, ଈଶ୍ୱର ଅବ୍ରାହମଙ୍କୁ ଏକ ସନ୍ତାନ ଦେବା ନିମନ୍ତେ ପ୍ରତିଜ୍ଞା କରୁଅଛନ୍ତି। ଦେଖନ୍ତୁ, 17 ପର୍ବର 19 ପଦରେ ଏହିପରି ଲେଖା ଅଛି, ଯେତେବେଳେ ପରମେଶ୍ୱର କହିଲେ, ତୁମର ଭାର୍ଯ୍ୟା ସାରା ତୁମ ନିମନ୍ତେ ନିଶ୍ଚୟ ପୁତ୍ର ପ୍ରସବ କରିବ, ପୁଣି ତୁମ୍ଭେ ତାହାର ନାମ ଇସାହାକ ରଖିବ। ପୁଣି ଆମ୍ଭେ ତାହା ସହିତ ଆପଣା ନିୟମ ସ୍ଥିର କରିବା, ତାହା ତାହାର ଭବିଷ୍ୟତ ବଂଶ ପକ୍ଷରେ ଚିରସ୍ଥାୟୀ ନିୟମ ହେବ। ଅନ୍ୟ ଅର୍ଥରେ କହିବାକୁ ଗଲେ ଈଶ୍ୱର କହନ୍ତି, ଅବ୍ରାହମ, ମୁଁ ଇସ୍ମାଇଲକୁ ଗ୍ରହଣ କରିବାକୁ ଚାହେଁ ନା କି ତାହା ସହିତ ଆପଣା ଚିରସ୍ଥାୟୀ ନିୟମ ସ୍ଥାପନ କରିବାକୁ ଚାହେଁ ନା, ମାତ୍ର ମୁଁ ଇସାକ ସହିତ ଆପଣା ନିୟମ ସ୍ଥିର କରିବାକୁ ଚାହେଁ, ଯାହାକି ତାହାର ଭବିଷ୍ୟତ ବଂଶ ପକ୍ଷରେ ଚିରସ୍ଥାୟୀ ନିୟମ ହେବ। ତେଣୁ ଆପଣ କେବେ ହେଲେ ଭାବନ୍ତୁ ନାହିଁ ଯେ ଈଶ୍ୱର ବହୁ ସ୍ତ୍ରୀ ବିବାହକୁ ପସନ୍ଦ କରନ୍ତି ବା ତାହା କରିବା ନିମନ୍ତେ ଅନୁମତି ଦିଅନ୍ତି, କାରଣ ଏହା ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ନୁହେଁ। ଆସନ୍ତୁ ଏହାପରେ ଇସ୍ମାଇଲଙ୍କ ପ୍ରତି ଦୃଷ୍ଟି ଦେବା। ଈଶ୍ୱର ଇସ୍ମାଇଲର ବିଷୟ ନେଇ କ'ଣ କହନ୍ତି ତାହା ଦେଖିବା। ଦେଖନ୍ତୁ, 17 ପର୍ବର 20 ଓ 21 ପଦରେ ଏହିପରି ଲେଖା ଅଛି, ପୁଣି ଇସ୍ମାଇଲ ବିଷୟରେ ତୁମ୍ଭର ପ୍ରାର୍ଥନା ଶୁଣିଲୁ, ଦେଖ ଆମ୍ଭେ ତାହାକୁ ଆଶୀର୍ବାଦ କରିବା, ପୁଣି ବହୁ ପ୍ରଜାବନ୍ତ କରି ତାହାର ବଂଶ ଅତିଶୟ ବୃଦ୍ଧି କରିବା। ତାହାଠାରୁ ଦ୍ୱାଦଶ ରାଜା ଜାତ ହେବେ ଓ ଆମ୍ଭେ ତାହାକୁ ବଡ଼ ଗୋଷ୍ଠୀ କରିବା। ମାତ୍ର ଆଗାମୀ ବର୍ଷର ଏହି ସମୟରେ ସାରାର ଗର୍ଭରେ ଯେଉଁ ଇସାକ ଜନ୍ମିବ, ତାହା ସହିତ ଆମ୍ଭେ ଆପଣା ନିୟମ ସ୍ଥିର କରିବା। ଆପଣ ଦେଖନ୍ତୁ, ଈଶ୍ୱର ଅବ୍ରାହମଙ୍କର ପ୍ରାର୍ଥନା ଶୁଣି ଇସ୍ମାଇଲକୁ ଆଶୀର୍ବାଦ କରୁଅଛନ୍ତି, ମାତ୍ର ସେ ଅବ୍ରାହମଙ୍କ ସହିତ ଯେଉଁ ନିୟମ କରିଥିଲେ ତାହା ସେ ଇସାକ ସହିତ ମଧ୍ୟ ସ୍ଥିର କରିବାକୁ ଯାଉଅଛନ୍ତି, କାରଣ ଇସାକ ହେଉଛନ୍ତି ପ୍ରତିଜ୍ଞାତ ସନ୍ତାନ ଓ ସେ ଇସାକକୁ ଗ୍ରହଣ କରିବାକୁ ଯାଉଅଛନ୍ତି ଓ ତାହା ସହିତ ସେହି ଚିରସ୍ଥାୟୀ ନିୟମ ମଧ୍ୟ ସ୍ଥିର କରିବାକୁ ଯାଉଅଛନ୍ତି। ଆଉ ଯଦିଓ ଇସାକ ସେହି ସମୟରେ ଜନ୍ମ ହୋଇନଥିଲେ, ମାତ୍ର ଈଶ୍ୱର ଏପରି କହନ୍ତି ସତେ ଯେପରି ଇସାକ ଜନ୍ମ ହୋଇଛନ୍ତି ଓ ସେମାନଙ୍କ ମଧ୍ୟରେ ଅଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ବର୍ଷରେ ହେବାକୁ ଥିଲା। ମାତ୍ର ଈଶ୍ୱର ତାହା ଘଟିବା ପୂର୍ବରୁ ଅବ୍ରାହମକୁ ଏକ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, କାରଣ ସେ ସବୁର କର୍ତ୍ତା ଓ ସେ ସବୁକିଛି ଜାଣନ୍ତି ଓ ସମସ୍ତ କିଛି ତାହାଙ୍କର ନିୟନ୍ତ୍ରଣାଧୀନ। ତାଛଡ଼ା ସେ ହେଉଛନ୍ତି ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ସେ ଯାହା ପ୍ରତିଜ୍ଞା କରିଥାନ୍ତି ତାହା ସଫଳ କରନ୍ତି, କାରଣ ସେ ଅବ୍ରାହମଙ୍କ ସହିତ ଯେଉଁ ନିୟମ କରିଥିଲେ ତାହା ସେ ସଫଳ କରିବାକୁ ଯାଉଅଛନ୍ତି। ତେବେ 22 ପଦରେ ଏହିପରି ଲେଖା ଅଛି, ଏ ପ୍ରକାରେ କଥାବାର୍ତ୍ତା ଶେଷ କରି ପରମେଶ୍ୱର ଅବ୍ରାହମଙ୍କ ନିକଟରୁ ଉର୍ଦ୍ଧ୍ୱଗମନ କଲେ। ଏହାର ଅର୍ଥ ପରମେଶ୍ୱର ଅବ୍ରାହମଙ୍କର ଆଉ ଗୁହାରି ଶୁଣିବାକୁ ଚାହାନ୍ତି ନାହିଁ। ସେ ଯାହା ପ୍ରତିଜ୍ଞା କରିଅଛନ୍ତି ସେ ତାହା ଇସାକ ପ୍ରତି ସଫଳ କରିବାକୁ ଯାଉଅଛନ୍ତି, ମାତ୍ର ଇସ୍ମାଇଲ ପ୍ରତି ନୁହେଁ। ସେ ଇସ୍ମାଇଲ ବିଷୟ ନେଇ ଆଉ ଅଧିକ କିଛି ଶୁଣିବାକୁ ଚାହାନ୍ତି ନାହିଁ। ସେ ତାହାଙ୍କର ନିଷ୍ପତ୍ତିରେ ସ୍ଥିର। ସେ କହିବାକୁ ଚାହାନ୍ତି, ଅବ୍ରାହମ, ତୁମେ ନୀରବ ରୁହ, ମୁଁ ଯାହା କହିଅଛି ତାହା ହିଁ ହେବ। କିନ୍ତୁ ଅନେକ ସମୟରେ ଆମେ ଈଶ୍ୱରଙ୍କ ନିକଟରେ ଯାହା ବିନତି କରିଥାଉ ତାହା କେତେ ଦୂର ଯୁକ୍ତିଯୁକ୍ତ କି ନୁହେଁ ତାହା ଚିନ୍ତା କରିନଥାଉ। ଆମେ କେବଳ ନିଜର ଇଚ୍ଛା ଅନୁଯାୟୀ ମାଗିଥାଉ। ଏପରିକି ଆମେ ଈଶ୍ୱରଙ୍କଠାରୁ ତହିଁର ଉତ୍ତର ନାହିଁ ବୋଲି ଜାଣିଲେ ମଧ୍ୟ ବାରମ୍ବାର ବିନତି କରିଥାଉ। କିନ୍ତୁ ଈଶ୍ୱର ଯାହା ଚାହାନ୍ତି ତାହା ହିଁ ସେ ସାଧନ କରିଥାନ୍ତି। ତେଣୁ ଆମେ ଯେତେବେଳେ ଈଶ୍ୱରଙ୍କ ନିକଟରେ କୌଣସି ବିଷୟ ପ୍ରାର୍ଥନାର ସହିତ ନିବେଦନ କରୁ, ତାହା ବାସ୍ତବରେ ଈଶ୍ୱରଙ୍କ ଦୃଷ୍ଟିରେ କେତେ ଦୂର ଗ୍ରହଣଯୋଗ୍ୟ ଓ ଯଥାର୍ଥ ତଥା ଯୁକ୍ତିଯୁକ୍ତ ତାହା ଭଲ ଭାବେ ଚିନ୍ତା କରି ପ୍ରାର୍ଥନା କରିବା ଉଚିତ। ନଚେତ୍ ଆମେ ଈଶ୍ୱରଙ୍କୁ କେବଳ ବିରକ୍ତ କରାଇବା ସିନା, ମାତ୍ର ତାଙ୍କଠାରୁ କୌଣସି ଉତ୍ତର ପାଇପାରିବା ନାହିଁ। ତେଣୁ ସଦାସର୍ବଦା ଈଶ୍ୱରଙ୍କ ଇଚ୍ଛା ସହିତ ଆମେ ଯଦି ନିଜର ଇଚ୍ଛାକୁ ଯୋଗ କରୁ, ତାହେଲେ ଆମେ ଈଶ୍ୱରଙ୍କ ଇଚ୍ଛା ଅନୁଯାୟୀ ବିନତି କରିପାରିବା ଓ ତହିଁର ଉତ୍ତର ମଧ୍ୟ ପାଇପାରିବା। ଆସନ୍ତୁ ଏହାପରେ 23ରୁ 27 ପଦ ମଧ୍ୟରେ ଲକ୍ଷ୍ୟ କରିବା ଅବ୍ରାହମ କ'ଣ କରିବାକୁ ଯାଉଅଛନ୍ତି। ଦେଖନ୍ତୁ, ଏହି ଅଂଶରେ ଏହିପରି ଲେଖା ଅଛି, ଏଥିଉତ୍ତାରୁ ଅବ୍ରାହମ ଆପଣା ପୁତ୍ର ଇସ୍ମାଏଲକୁ ଓ ଆପଣା ଗୃହଜାତ ଓ ମୂଲ୍ୟକୃତ ସମସ୍ତ ଲୋକଙ୍କୁ, ଅର୍ଥାତ୍ ଅବ୍ରାହମଙ୍କର ଗୃହସ୍ଥିତ ପ୍ରତ୍ୟେକ ପୁରୁଷକୁ ଘେନି ପରମେଶ୍ୱରଙ୍କ ଆଜ୍ଞାନୁସାରେ ସେହିଦିନ ସମସ୍ତଙ୍କ ଲିଙ୍ଗାଗ୍ର ଚର୍ମ ଛେଦନ କଲେ। ଅବ୍ରାହମଙ୍କର 99 ବର୍ଷ ବୟସରେ ତାଙ୍କର ଲିଙ୍ଗାଗ୍ର ଚର୍ମର ଛେଦନ ହେଲା। ପୁଣି ତାଙ୍କର ପୁତ୍ର ଇସ୍ମାଏଲର 13 ବର୍ଷ ବୟସରେ ଲିଙ୍ଗାଗ୍ର ଚର୍ମର ଛେଦନ ହେଲା। ଏହି ରୂପେ ଏକ ଦିନରେ ଅବ୍ରାହମଙ୍କର ଓ ତାଙ୍କ ପୁତ୍ର ଇସ୍ମାଏଲର ସୁନ୍ନତ ହେଲା। ପୁଣି ତାଙ୍କ ଗୃହଜାତ ଓ ବିଦେଶୀୟମାନଙ୍କ ନିକଟରୁ ମୂଲ୍ୟକୃତ ତାଙ୍କ ଗୃହସ୍ଥ ସମସ୍ତ ପୁରୁଷର ସୁନ୍ନତ ହେଲା। ଆପଣ ଦେଖନ୍ତୁ, ଏହି ସୁନ୍ନତ ବିଧି ନିୟମର ଏକ ଚିହ୍ନ ସ୍ୱରୂପ ଥିଲା, ଯେଉଁ ନିୟମ କି ଈଶ୍ୱର ଅବ୍ରାହମଙ୍କ ସହ ସ୍ଥାପନ କରିଥିଲେ। ତାହା ଥିଲା ଅନନ୍ତ କାଳସ୍ଥାୟୀ ନିୟମ। କିନ୍ତୁ ଆପଣ ବୋଧହୁଏ ପ୍ରଶ୍ନ କରିପାରନ୍ତି ଯେ ଇସ୍ମାଇଲକୁ କାହିଁକି ଏହି ସୁନ୍ନତି ବିଧିରେ ସାମିଲ କରାଗଲା? ତେବେ ଈଶ୍ୱର କ'ଣ ଇସ୍ମାଇଲ ଯେ ଏକ ମହାନ ଗୋଷ୍ଠୀରେ ପରିଣତ ହେବାକୁ ଯାଉଅଛି ତାହା ପ୍ରତିଜ୍ଞା କରିନଥିଲେ କି? ହଁ, ସେ ପ୍ରତିଜ୍ଞା କରିଥିଲେ। ଆଉ ସେଥିପାଇଁ ଅବ୍ରାହମ ଇସ୍ମାଇଲକୁ ନେଇ ସୁନ୍ନତ କଲେ। କିନ୍ତୁ ଈଶ୍ୱର ଅବ୍ରାହମଙ୍କ ନିକଟରେ ଯେଉଁ ଚିରସ୍ଥାୟୀ ନିୟମ ସ୍ଥାପନ କରିଥିଲେ, ତାହା ଇସ୍ମାଇଲକୁ ନେଇ ନୁହେଁ, ମାତ୍ର ଇସାହାକକୁ ନେଇ, ଯେଉଁ ଇସାହାକଠାରୁ ଅନେକ ଗୋଷ୍ଠୀ ଉତ୍ପନ୍ନ ହେବାକୁ ଥିଲା ଓ ମସିହ ଅର୍ଥାତ୍ ଖ୍ରୀଷ୍ଟ ଯୀଶୁଙ୍କର ଏହି ଜଗତକୁ ଆଗମନ କରିବାର ଥିଲା, କିନ୍ତୁ ଇସ୍ମାଇଲ ଠାରୁ ନୁହେଁ। ତେଣୁ ପ୍ରିୟ ବନ୍ଧୁ, ଆମେ ଦେଖୁଛୁ ଯେ ଈଶ୍ୱର ତାହାଙ୍କର ପ୍ରତିଜ୍ଞା ଅନୁଯାୟୀ ସମସ୍ତ ବିଷୟ ସାଧନ କରନ୍ତି, ଆଉ ସେ ଚାହାନ୍ତି ଯେପରି ଆମେ ତାହାଙ୍କର ସେହି ପ୍ରତିଜ୍ଞାରେ ଦୃଢ଼ ବିଶ୍ୱାସ କରି ସ୍ଥିର ରହୁ। ତେବେ ଏଇଠାରେ ଆମେ 17 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ପୁନର୍ବାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।
ପ୍ରିୟ ବନ୍ଧୁ, ଆଜିର ବାଇବଲ ଅଧ୍ୟୟନରେ ଈଶ୍ୱର ଆପଣଙ୍କ ସହିତ କଥା କହିଅଛନ୍ତି, ଏହା ଆମେ ବିଶ୍ୱାସ କରୁ। ଆମେ ଯେଉଁ ସବୁ ବିଷୟ ଏହି କାର୍ଯ୍ୟକ୍ରମରେ ଆଲୋଚନା କରୁଅଛୁ, ବିଶେଷ କରିକି ଅବ୍ରାହମ ତାହାଙ୍କର ଉତ୍ତରାଧିକାରୀ କିଏ ହେବ ସେ ବିଷୟରେ ଚିନ୍ତା କରୁଥିବା ବେଳେ ପରମେଶ୍ୱର ତାହାଙ୍କ ଔରସରୁ ଇସାହାକକୁ ଆଣୁଛନ୍ତି ଏବଂ ଇସାହାକଙ୍କୁ ଅବ୍ରାହମଙ୍କର ଉତ୍ତରାଧିକାରୀ ହେବା ପାଇଁ ଦେଉଅଛନ୍ତି। ଈଶ୍ୱରଙ୍କର ନୂତନ ପରିଚୟ ମଧ୍ୟ ଆମମାନେ ଆଜିର ଅଧ୍ୟୟନରେ ଦେଖିଲୁ ଯେ ସେ ଆପଣାକୁ ସର୍ବଶକ୍ତିମାନ ପରମେଶ୍ୱର ଭାବରେ ଅବ୍ରାହମଙ୍କ ନିକଟରେ ପ୍ରକାଶ କରିଅଛନ୍ତି। ସେ ନିଜ ଇଚ୍ଛାନୁସାରେ ସବୁକିଛିକୁ ସାଧନ କରନ୍ତି, ସୁନ୍ଦର ଭାବରେ କରନ୍ତି। ତାହାଙ୍କର ପରିକଳ୍ପନା ଆଉ ଯୋଜନାକୁ ସଫଳ କରିବା ନିମନ୍ତେ ସେ ନିଜେ ସମର୍ଥ ଅଟନ୍ତି। ସେ ସବୁ କରିପାରନ୍ତି, କିଛି ହିଁ ତାଙ୍କ ପାଇଁ ଅସମ୍ଭବ ନାହିଁ। ଆମେ ଏ କଥା ମଧ୍ୟ ଆଲୋଚନା କରିଛୁ ଯେ ଇସାହାକ ଈଶ୍ୱରଙ୍କର ପ୍ରତିଜ୍ଞାତ ସନ୍ତାନ ଅଟନ୍ତି। ଇତିହାସ କହେ ଯେ ଅବ୍ରାହମଙ୍କର ବଂଶ 3 ଥର କିଣାନ ଦେଶକୁ ଯାଇଥିଲେ। ଆମେ ଦେଖୁ ଯେ ଅବ୍ରାହମଙ୍କର ବଂଶଧର ଆଶୀର୍ବାଦ ପ୍ରାପ୍ତ ହେଲେ, କାରଣ ସେମାନେ ସତ୍ୟ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିଥିଲେ। ଯଦି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁ, ପ୍ରଭୁ ଆମମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ଆମର ପ୍ରତିଟି ଅଭାବକୁ ପୂରଣ କରିବେ। ତେବେ ଆପଣଙ୍କର ମନୋବାଞ୍ଛା ସେ ହିଁ ପୂରଣ କରିବେ। ଆସନ୍ତୁ ତାହାଙ୍କର ନିକଟକୁ ଯିବା, ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ଓ ସର୍ବୋଚ୍ଚ ପୁଣି ସର୍ବଶକ୍ତିମାନ ପରମେଶ୍ୱର ଅଟ। ତୁମ ପାଇଁ କୌଣସି ବିଷୟ ଅସାଧ୍ୟ ନାହିଁ। ଅବ୍ରାହମ ଆଉ ସାରାଙ୍କ ଜୀବନରେ ତୁମେ ଅସମ୍ଭବକୁ ସମ୍ଭବରେ ପରିଣତ କଲ। ଆଜି ମଧ୍ୟ ତୁମେ ସେହି ଅପରିବର୍ତ୍ତନୀୟ ପରମେଶ୍ୱର ଅଟ। ଆମମାନଙ୍କର ଜୀବନରେ ମଧ୍ୟ କାର୍ଯ୍ୟ କରିବା ପାଇଁ ତୁମଠାରେ ସମ୍ପୂର୍ଣ୍ଣ ରୂପେ ଭରସା ରଖୁଅଛୁ ପ୍ରଭୁ, ତୁମ ଆଡ଼କୁ ଅନାଉଅଛୁ ପ୍ରଭୁ। ତୁମେ ତୁମର ଆଶ୍ରିତ ଲୋକମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ, ସେମାନଙ୍କର ପରିବାର ସବୁକୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ। ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ କଟକରୁ ରଶ୍ମିତା ମହାରଣା। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।